ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ସେ 10:30 11ଟା ଭିତରେ ହେଲାଣି। ତ ଆଜି ଆପଣମାନଙ୍କୁ ଆମର ଗୋଟେ ଭୋଜି ହେବାର ଅଛି, ତ ସେ ବିଷୟରେ କିଛି କହିବି। ତ ନିହାତି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆମର ଆଜି କିଏ କୁଣିଆ ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ରାମଚଣ୍ଡୀ ଆମର ଭୋଜି ହେବାର ଅଛି, ମତଲବ ମୋର କିଛି ସେମିତି ଇଚ୍ଛା ଥିଲା ଭୋଜି କରିବା ପାଇଁ, ତ ମୁଁ ଡାକିଛି। ତ ଚାଲନ୍ତୁ, ଘରକୁ କିଏ ଆସିଛନ୍ତି ଦେଖିବା। କରୁଛ ସବୁ? ଉଠି ଯାଅ, ଉଠି ଯାଅ, ଉଠି ଯାଅ। ନମସ୍କାର ହେଇଚାଲ ସମସ୍ତେ କି। ହେ ବାବା ଇଏ ସୁନ୍ଦରୀ ମମି। ମମି ଶୋଇଛି। ଏଇଟା ମୋ ପିଙ୍କୁଲା, ଏଇଟା ମୋ ପିଙ୍କୁଲା। କହୁନୁ କ'ଣ କହିବ? ଆଜି ଭୋଜି ଖାଇବାକୁ ଆଇଛୁ। ମୁଁ ଆକ୍ଚୁଆଲି ଆମର ଭୋଜି ହେଉଛି ନା, ଯାଚା ଥିଲା ତ ପିଙ୍କୁ ବି ଆସିଥିଲା, ତା ହଜବେଣ୍ଡ ଆକ୍ଚୁଆଲି ଆସିଛନ୍ତି ଗାଁରୁ। ତ ଆପଣଙ୍କୁ ଏହାର ହଜବେଣ୍ଡକୁ ପ୍ରଥମେ ଦେଖେଇବି। ଇଏ ହେଲା ଶାଳୀ ମହାରାଣୀ ତାଙ୍କର। ଆଲେ ତୁ ଛୁଆ ବୁଝିଲୁ? ଛୁଆ କାନ୍ଦୁଛି।
ଜଙ୍ଗଲିଆ ରାସ୍ତା ଯାଇଥିଲି, ଜଙ୍ଗଲିଆ ରାସ୍ତା ସ୍କୁଟି ନେଇକି ପଳେଇଥିଲେ ବାରବାଟିଆରେ।
ହଁ, ଆରେ ଭାତ ହଉନ କଣ ଟିକେ କାଳକୁ କଣ ହେଲେ, କୁଆଡ଼େ ଗଲେ ବୁଝିଲେ କି ନ ବୁଝିଲେ?
ଖାଇନା ପୁଅ କଣ ଯାଇଛି?
ବଡ଼ ବଡ଼ ହଁ, ଦେଖୁନୁ ପରିବା ଗୋଟେକୁ ଯାଇଛି କେମିତି କଣ। ନମସ୍କାର ହବୁ ଯଦି କରିବା ରଖୁନୁ। ହେଲେ ହଉ ହଉ କରୁଛି, ତାକୁ ଶୁଆଇ ଦେ।
ଆଇଲା ରେ ଆଇଲା।
ସଜବାସ ହେଇନି, ଗଲା ବେଳକୁ ହେବି। ଆଉ ମତେ କହୁଛି, ଭାଉଜ ତୁ କାଇଁ ସଜ ହଉଛୁ? ବାଇଆଣୀ ବାତୁଳି ଲେଖେ ଲୁଗା ପିନ୍ଧିଥିଲ ମୁଁ। କୋଉ କାନର? କିଏ ପିନ୍ଧିବ? ତୁ? ଏଇ ମୋ ଯୋଉ କିଣା କାନର? ହଁ, ମୁଁ ପିନ୍ଧୁନି ଆଉ। ଦେଖୁନୁ, କାନ ଫାନ କିଛି ନାହିଁ। କୋଉ କାନର ମୁଁ ଯୋଉ ରଖିଛି କୋଉଠି ଅଛି? ବୁଝିବନି କଣ କହୁଛୁ ତୁ? କଣ
କହୁଛି? କିଣା କାନର ଦବୁ ଯେ ପିନ୍ଧିକି ଯିବ।
ଓହୋ, ଲଗଉନୁ କାଳୁକୁ ଫୋନ। ତୁ କଣ ଲଗଉଛୁ କି ଦେଖୁଛୁ କହିଲୁ ଫଟୋ ତାର? ଲଗାଲ କେତେ ବାଟ ହେଲା।
ଆସିବ ବୋଲି କହିଲେ।
ସେଥିପାଇଁ ଆମର ଆଜି ବେଶୀ କିଛି ରୋଷେଇବାସ ନାହିଁ। ମୋ ମାଇଁ ଶାଶୁ ପୁରା ଶୋଇ ପଡ଼ିଛନ୍ତି। ନିଦ ଭୋଜି କଣ ଖାଇବାକୁ ଆଇଛ ନା ଶୋଇବାକୁ ଆଇଛ କହନି? କହୁନା।
କଣ ମୁଁ ଜାଣିଛି, ପାଖରେ ବସିବାର ନାହିଁ, ଆସିବାର ନାହିଁ।
କିଛି ନାହିଁ, ମନଟା ଟିକେ ଭଲ ନାହିଁ ନା?
ହସଟା ହେଲା, ମତେ ଭଲ ଲାଗିଲା, ମଜା ଲାଗିଲା ଦେଖିବାକୁ।
ହଁ, ସେ ଭାରି ଟେନସନ୍ ରହିଗଲେ କାନ୍ଦ ଲାଗୁଛି, ଆଉ କଣ କରିବି? କାନ୍ଦୁଛି, କାନ୍ଦୁଛି। ମୋ ମା ମୋତେ କନ୍ଦଉଛି, କିଛି ଗୋଟେ କାରଣ ଅଛି।
ହଁ ପରା, ମୁଁ ଦେଖିଲି କାନ୍ଦିଲେ ମତେ ଭଲ ଲାଗିବନି।
ତ କଣ କରିବି? ଟେନସନ୍ ଏବେ ଆଉ କିଛି ନାହିଁ, ଚିନ୍ତା ଶୂନ୍ୟ ହେଇଗଲି। ହଁ, ବାହାରିକି ଯିବା ନା।
ଏତେ ଖୁସି ଲାଗିଲା ମତେ, ମାନେ ପ୍ରକୃତ ମୋ ହୃଦୟ ଭିତରଟା ମାନେ ବହୁତ ଭଲ ଲାଗୁଛି। ହସିଦେଲେ ପେଟ ଫୁଲ ହେଇଯାଉଛି ମୋର।
ମୁଁ ହସିଦେଲେ ମୋ ମାଇଁ ଶାଶୁଙ୍କ ପେଟ ଫୁଲ ହେଇଯାଉଛି। ଖାଅନି?
ଖାଇବିନି ବି।
ମୁଁ ସେତେବେଳେ ଭାବୁଛି ମୋ ମାଇଁ କଣ ଭାବୁଥିବେ, କିନ୍ତୁ କଣ କରିବି, ମୁଁ ଦୁଃଖ।
ଭାଉଜ ସେଇଆ ଫୋନ କରିଥିଲେ ଯେ ତୋ ପୁଅ ଚକୋଲେଟ ଖାଇକି ଅଛି।
ମୁଁ ତାକୁ କଣ ଖାଇବାକୁ ଦିଅ, କଣ ଚକୋଲେଟ ଖାଇବାକୁ ଦେଇକି ରଖିଛ? ହ୍ୟାଲୋ। ହଁ।
ଖାଲି କଣ କିଲୋ କହୁଛୁ ମୋ ପିଲାକୁ ଯୋଉ ମୁଁ ତତେ ବେଶୀ ମୋ ମାଇଁ ଶାଶୁ ଛାଡ଼ିବି ବୋଲି ମତେ।
କିଏ କହୁଛି?
ତୁ କହୁଛୁ ସବୁବେଳେ ମୁଁ ତତେ ଛାଡ଼ିବି, ଆଗରୁ ତତେ ଛାଡ଼ିଛି।
କାହାକୁ କିଏ କହୁଛି କି?
ନା, କଣ ଲିଜେ ଛାଡ଼ିବି ନା।
କିଏ କହୁଛି?
ପିଲା ଗୁଡ଼ାକ।
ହଁ, ଏବେ ବୋଲି ଆଗରୁ ମୋ ମାଇଁ ଶାଶୁ ମତେ ଛାଡ଼ନ୍ତିନି। ଘଷୁନୁ କିଲୋ, ମମିକି ଟିକେ ଘଷି ଦଉନୁ। ବଇଛି, ମୁଁ ଘଷିଦେବି, ଦଉନ। ଦେ ମୁଁ ଟିକେ ଘଷି।
ମୁଁ ଯୋଉଟା ବନେଇଥିଲି ସେ ରଙ୍ଗ ଦେଇକି ସୁନ୍ଦର ରଖିଛି ଗଣେଶକୁ।
ରଖିବିନି ନା, ଖରାପ କରିଦେବି। ଦେଇଛନ୍ତି ସ୍ନେହରେ।
କାଇଁ?
ଏଇଠି ଗଛ ରଙ୍ଗ କରିକି।
ଆଲୋ କାଳୁ କଣ କହିଲେ?
ସେ ମାର୍କେଟରୁ ତୋ ପୁଅ ପାଇଁ କଣ ଖାଇବା ନେଇକି ଆସିବେ। ଭାଇ ଏଇ ଆଉ 10 ମିନିଟ୍ ପରେ ଆସିବ।
ଆମେ ଯିବା ସବୁ ନା?
ହୁଁ, ଇଏ ତ ଗୋଡ଼ ଦେଖିକି ଶୋଇପଡୁଛି ଆରାମସେ, ଘଷ ଖାଇବ ବୋଲି।
ମୁଁ ରାମଚଣ୍ଡୀ ଆକୁ ମିଶି ତିନିଥର ଯିବି।
ମୋ ଆଖି ଗୁଡ଼ା ଖାଲି ପୋଡୁଛି ଲୋ।
ସେ କାନରେ କାହିଁ ଲଗେଇନୁ?
ଦେଖୁନୁ କେମିତି ଭେକେନା ରୂପରେ ସେ ଅଛି।
ଏ ଝିଅ।
ଖାଲି କାନ୍ଦି କାନ୍ଦି ଝଡ଼ିକି।
ନବ ଭଲ ଏଇନା।
ହେଲେ ତୁ ଆସୁ ଆସୁ କାଳୁର କଲୁନି ଭିଡ଼ିଓ।
କାଳୁର ରହ, ତମ କାଳୁର ଖାଇ ଦେଇକି ମୋଟା ସୋଟା ଟିକେ ହେଇଯାଏ, ଝଡ଼ି ଯାଇଛି।
କାଳୁ ମିଳା ଆଳୁ।
କାଳୁ କାଳୁ ତ ଆସୁ ଆସୁ କାଳୁକୁ କାକେଇକି ଧଇଲା ତା ଘୋଷଣା ନାହିଁ ନା। ଭଲ ନା।
କାଲି ହେଲେ ଦୁଆ ଲୋକ କୁକୁର ଛୁଆ ଗୁଡା।
ତୋ ଜୀବନ ବେଶୀ ଚାଲିବ ତ କଣ କହିଲୁ?
ସିଏ ବି ତ କହୁଛି, ଚାଲ ଭାଇ ନା, ହେଇଟା ନୁହଁ, ଏଇଟା ଧରିବା।
ସେ କହିଲେ ମାନେ ମୁଁ କହିଲି ହେଇଟା ନୁହଁ, ତାପରେ ମାଇଟା।
ଏ ଲକି କଣ ଆସୁନି?
ଆସିନି କେଜାଣି, ଦେଖିଲା ଗଲାବେଳେ ଡାକିକି ନେଇକି ଯା।
ହେଇଟାକୁ ନା, ଏଇଟା ମତେ ବେଶୀ ଭଲ ପାଏ।
ଏଇନି କହିବେ ମତେ, ଭାଉଜ ସତ କଥା ନା ମିଛ କଥା କହୁଛି? ମୁଁ ଯାଇଥିଲି, ମତେ ବନ୍ଧୁକ ଦେଖେଇଲେ।
କାଳୁ କାଳୁ
ଏଇ ମିସ୍ ଅର୍ଡର କଣ ଅଛି ଆସୁଛି।
ମୋର ଆଉଛି, ମୋ ଫୋନ୍ ଆସିନି। ଶୋଇ ପଡ଼ିଲ, ମୋ ଆଖି ପଡୁଛି। କିଛି ନୁହଁ।
ହସିଲେ ସବୁ ପେଟ ଫୁଲ ହେଇଯାଏ। କଣ ଆଉ ସଂସାରରେ ଅଛି? ମଣିଷ ଜୀବନରେ କିଛି ନାହିଁ।
ଦେଖ ଲୋ ପିଙ୍କୁ, ମୁଁ ଶୋଇଛି ତୋ ମମି କୋଳରେ। କି ଲୋ? ପିଙ୍କୁଟା ଆମର ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯାଉଛି। ଡ୍ରେସ୍ ଅପେକ୍ଷା ତୁ ଶାଢ଼ୀରେ ସୁନ୍ଦର। ଡ୍ରେସ୍ ହଁ।
ସିଏ ମୋ କୋଳରେ ଶୋଉନି କେତେବେଳେ କିଛି ନାହିଁ। ମୁଁ ତତେ କେତେ ଗେଲ, ମୋ ପାଖରେ ତୁ ରହୁଛୁ, ସବୁ କରୁଛୁ, ମୁଁ ତତେ ଧରୁଛି, ସିଏ ଦେଖୁଛି କେମିତି ରହୁନି, ମୋ ପାଖକୁ ଆସୁନି। ଆଉ କଣ କରିବି? ଛତୁ ହଉଛି କି ନାହିଁ?
ଆମେ ନା ଭୋଜି ଖାଇଯିବୁ ବୋଲି ସବୁ ବାରିଧରେ ଅପେକ୍ଷା କରିକି ବଇଛୁ। ତାଙ୍କର ସେ ପରିବା ପତ୍ର କଟାକଟି ସରି ଭୋଜି ଖାଇକି ଫେରିଲେଣି, ଆମେ ଯାଇନୁ। ନା, ଆକ୍ଚୁଆଲି ନୁହେଁ ସେ, ଆକ୍ଚୁଆଲି ଭୋଜି ହେଇନି। ଭୋଜିର ଭିଡ଼ିଓ ଆପଣମାନଙ୍କୁ ମୁଁ କାଲି ଦେବି, ଯାହା ବନେଇବି ସେଟା କାଲି ଦେବି। ସେଥିପାଇଁ ଆଜିର ଭିଡ଼ିଓ ହିଁ ଆଜି ପୋଷ୍ଟ କରିନେଲି। ମୋ ରୂପ ଭେକ ଅବସ୍ଥା ଦେଖିବ।
ଭାଉ, ସଙ୍ଗୀତା ଆଣ୍ଟିକି ଫୋନ କରୁନୁ, ଭିଡ଼ିଓ କଲ୍।
ଆରେ ହ୍ୟାଲୋ, କାହାର ସବୁ ଛଡ଼ା ସଙ୍ଗୀତା ଆଣ୍ଟି, ସଙ୍ଗୀତା ଆଣ୍ଟି ହଉଛି। ଭାଉଜ ଗୋଟେ ଦେଖୁଛୁ, ଖାଲି ସଙ୍ଗୀତାକୁ ଖୋଜୁଛି।
ଭାଉଜ ତ ଖାଲି କାନ୍ଦୁଛି।
ସବୁବେଳେ ସଙ୍ଗୀତାକୁ ଭଲ ପାଇ ଯାଇଥିଲି ସେଦିନଠୁ।
ସେ ପୂଜା ନାନୀ ଲାଗେ ଦେଖୁନାହାନ୍ତି ଟିକେ।
ହଁ।
ସେ ପୂଜା ପଳା।
ଆଉ ଭୋଜି ଏପର୍ଯ୍ୟନ୍ତ ହେଇନି, ଚାଲିଛି। ଟାଇମ୍ କେତେ ହେଲାଣି ରଶ୍ମିତା? ରଶ୍ମିତାଟି ମନ ମୋର ଦୁଃଖ, ସ୍ୱାମୀଟି ଭୁବନେଶ୍ୱର ପଳେଇଛି ତାକୁ ଛାଡ଼ିକି। ପୁଣି ଗଲା ତ ଗଲା, କହିନି, ମାଆଙ୍କ ସହିତ ପଳେଇଲା। ଇଏ କାରଣ ମନା କରିବ ନା ଯାଅନି ବୋଲି, କାରଣ ଏବେ ଘରେ ଯେହେତୁ ମା ପଳେଇଲା ପରେ ଘର ଫାଙ୍କା ହେଇଯିବ, ତ ସେଥିପାଇଁ। ଆଉ ଭୋଜିର ଭିଡ଼ିଓ ଆପଣମାନଙ୍କୁ ସେଠି ଦେବି କି କ'ଣ ଆଇଟମ୍ ହେଉଛି, କ'ଣ ଭୋଜି ହେଉଛି। ବାକି ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିନେଉଛି ଆପଣମାନଙ୍କ ପାଇଁ। ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂରୁ ଦେଖା ହେବି ନୂଆ ଚ୍ୟାନେଲ୍। ମୋ ମାଇଁ ଶାଶୁ ଇଏ ହିରୋଇନ।
କିଛି
କହୁଛି ମୁଁ, ରଶ୍ମିତା କହୁଛି ମୁଁ ଯିବିନି। ଯିବନି କାହିଁକି? ଘରେ ଆ।
ଏଇ ପାଇଁ ଯାଉଛି ନା।
ହଁ,